He is taking time lapse of sunset. ମୁଁ ଜାଣିନି ଟାଇମ୍ ଲ୍ୟାପ୍ସ କମ୍ପ୍ଲିଟ୍ ହେବ ନା ନାହିଁ, କାରଣ 20% ଚାର୍ଜ ଥିଲା ଭାଇଙ୍କର ଗୋପ୍ରୋରେ। So welcome back to the channel, guys. I hope କି ସମସ୍ତେ ଭଲରେ ଅଛ, ଖୁସିରେ ଅଛ। ତ ଆଜି ମୋଟୋ ଭ୍ଲଗିଂରୁ ହିଁ ଭିଡ଼ିଓଟା ଷ୍ଟାର୍ଟ କରୁଛି। ତ ଏବେ ମୁଁ ଆଉ ଅଂଶୁମନ ବାହାରିଛୁ ପୁରୀ ପାଇଁ। ତ ମୋତେ ଫୁଏଲ୍ ଅପ୍ କରିବାର ଅଛି, ଫାୟାର ଷ୍ଟେସନରେ ଫୁଏଲ୍ ଅପ୍ କରିବୁ ଆଉ ଆଗକୁ ବଢ଼ିବୁ। ଇଏ ଟୋକା ମଝି ମଝିରେ ହଜିଯାଏ କୁଆଡ଼େ, ମୁଁ ସେଇଟା ଭାବୁଛି। Pipili, welcome to Pipili Toll Plaza. ଭିଡ଼ ପରେ ଏତେ ଦୂର, ମାନେ ଏତେ ବାଟ ଆସିଲା ପରେ ମାନେ ମଜା ଲାଗିଲା ରାଇଡ଼୍ରେ। ଓହ, ରୋଡ଼ ଏତେ ଭିଡ଼ ନାହିଁ, ମଖନ ଭଳିଆ ରୋଡ଼ ଅଛି। ବାସ୍ ହଲେ ହଲେ କ୍ରସ୍ କରି ଚାଲ, ମଜା ଆସିଯାଉଛି। ୟୋ ୟୋ। ତ ଗୋଲ୍ଡେନ୍ ବିଚ୍ ପାଇଁ ରାସ୍ତା ଏପଟେ ବୋଲି କହୁଛନ୍ତି ତ ସେମାନେ, ଦେଖିବା। ଏଇ ଆଗରେ ଅଛି ସେଇଟା, ହଁ ଚାଲ। ସୋ ଗାଇଜ୍, ଆପଣମାନେ ଦେଖିପାରୁଥିବେ ଆମେ ଏଇଟା ବିଚ୍ର ପାର୍କିଂରେ ଅଛୁ ଆଣ୍ଡ ଅଂଶୁମାନ ସେଇଠି ଯାଇକି ଟିକେଟ୍ ଆଣୁଛି ସେଇଠୁ। ତ ଟିକେଟ୍ କେତେ କ'ଣ ପଡ଼ୁଛି କ'ଣ ନାହିଁ, ସେଇଟା ତ ସେ ଆଣି ସାରିଲା ପରେ ମୁଁ ବି ଜାଣିପାରିବି। ଆଉ ଗାଡ଼ିର ବି କେତେ କ'ଣ ମୁଁ ଠିକ୍ସେ ଜାଣିନି। ସେ କହିଲେ ଆସିଲା ବେଳକୁ ଦେବ। ଆମେ କହିଲୁ ଠିକ୍ ଅଛି, ଆସିଲା ବେଳକୁ ଦେବା। ତ ସେ ଟିକେଟ୍ ଆଣିସାରୁ, ତାପରେ ଆଗକୁ ବଢ଼ିବା। ଏପଟରୁ ଏଣ୍ଟର କରିବାର ଅଛି। ସୋ ଗାଇଜ୍, ନେଇ ଆସିଲା 20 ଟଙ୍କା 3 ଘଣ୍ଟା ପାଇଁ ଜଣକା, ପର୍ ପର୍ସନ୍। ତ ଏଣ୍ଟର କରିବା ଆଉ ଦେଖିବା। ମୋ ପଛପଟେ ଆପଣମାନେ ଏଣ୍ଟ୍ରି ଦେଖିପାରୁଥିବେ, ଏପଟରୁ ଏଣ୍ଟ୍ରି ଅଛି। ଆଉ ଭାଇକୁ ଆଜି ବେଶୀ କଷ୍ଟ। ସରି ଅଂଶୁମାନ, କ'ଣ କରିବା, ଏଇଟା ଧରିଲା ବେଳକୁ ଆଉ କିଛି ଧରି ହେଉନି। ହଁ, ତ ଏଣ୍ଟ୍ରି କରୁ କରୁ ଅଂଶୁମାନ ଗୋଟେ ଭଲ ଜିନିଷଟେ କହିଲା। କ'ଣ କହିଲା ଭାଇ?
ଏଇଠି ବସିକି ଟିକେ ଶାନ୍ତି ଅନୁଭବ କରିବା।
ଆଚ୍ଛା, ସେ ବସିକି ଶାନ୍ତି ଅନୁଭବ ତ କରିବ, କିନ୍ତୁ ମୁଁ ବିରୋଲ ନ ସରିଲା ଯାଏ କିଛି ଅନୁଭବ କରିପାରିବିନି। ସୋ ଜଲ୍ଦିରୁ ଜଲ୍ଦି, ମାନେ ଏତେ ଭିଡ଼ ନାହିଁ ବିଚ୍ଟା, I don't know why, Covid ପାଇଁ ନା କ'ଣ।
ଗୋଟେ ପାର୍ଟ।
ତ ବାସ୍ ବିରୋଲ ନେବା ଆରମ୍ଭ କରିବା, ଚલો। ସୋ ଗାଇଜ୍, ବିରୋଲରେ ଟିକେ ଅସୁବିଧା ହେଉଛି because light ଟିକେ କମିଗଲାଣି। ସୋ ସ୍ଲୋମୋ କଲାବେଳକୁ ଭାରି ପ୍ରୋବ୍ଲେମ୍ ହେଉଛି, because ମୁଁ ମୋବାଇଲରେ କରେ। ତ I Hope କି ଆଚ୍ଛା, ଏଇଠି ଆମ ଅଂଶୁମାନ ଭାଇ ବଢ଼ିଆ କାମଟେ କରିଛନ୍ତି, ମାନେ he is taking time lapse of sunset. ମୁଁ ଜାଣିନି ଟାଇମ୍ ଲ୍ୟାପ୍ସ କମ୍ପ୍ଲିଟ୍ ହେବ ନା ନାହିଁ, କାରଣ 20% ଚାର୍ଜ ଥିଲା ଭାଇଙ୍କର ଗୋପ୍ରୋରେ। ଆଉ ବଢ଼ିଆ ଜିନିଷଟା କ'ଣ, ଏଇଟା ଦେଖିପାରୁଛ ଟି? ମୁଁ ମନା କରିଥିଲି ଏଇଟା ଲେଖନି, ସେ ଲେଖିଛନ୍ତି ସିନୁ ବ୍ଲଗ୍ସ 2.0। ଏଇଠି ଆପଣମାନଙ୍କୁ ବିଚ୍ ଇନଫର୍ମେସନ୍ ବୋର୍ଡ଼ ବି ମିଳିଯିବ, ଯାହା ପଢ଼ିବାର ଅଛି ପଢ଼ିଦେବ, ମୋତେ ଆଉ କୁହନି।
ଓକେ, ସୋ ମୁଁ ଯେଉଁ କହୁଥିଲି ଚିଲଡ୍ରେନ୍ସ ପାର୍କ ବିଷୟରେ, ସେଇଟା ହେଲା ଏଇଟା। ଆଉ ହଁ, ଆଉ ଗୋଟେ ଇନଫର୍ମେସନ୍ ଦେବାଟା ମୁଁ ଭୁଲି ଯାଇଥିଲି ଯେ 10 ବର୍ଷରୁ ଯେଉଁ ବି ଛୋଟ ପିଲାମାନେ ଅଛନ୍ତି, ସେମାନଙ୍କ ପାଇଁ ଫ୍ରି ଏଇଟା ଟିକେଟଟା। ଅଲରେଡ଼ି ସିଟ୍ ଫିଲ୍ଡ ଅପ୍ଡ ଅଛି। ତ I don't know ଏ ଏରିଆଟା କ'ଣ, ବଟ୍ ଷ୍ଟିଲ୍ ସେଇଠି କିଛି ଲୋକ ବସିଛନ୍ତି ଆଉ ଏନ୍ଜୟ କରୁଛନ୍ତି ଇଭିନିଂର। ତ ବିଚ୍ ମ୍ୟାନେଜମେଣ୍ଟଙ୍କ ଅଫିସ୍ ଅଛି ଆଉ ଫାର୍ଷ୍ଟ ଏଡ୍ ଷ୍ଟେସନ୍ ବି ଅଛି ଏଇଠି। ତ ଆମର ଅଂଶୁମାନ ବାବୁ ତ ସେଇଠି ରେଷ୍ଟ କରୁଛନ୍ତି। ଆଉ ଆଗକୁ I don't know କ'ଣ କ'ଣ ଅଛି। ଆଉ ଆଗକୁ କିଛି ନାହିଁ, ସେମିତି ଏକା ରଖିଛନ୍ତି କିଛି କିଛି ଜିନିଷ ଗୁଡ଼ାକ। ତ ବିଚ୍ ବାସ୍ ଏତିକି, ବାସ୍ ଏତିକି ଜିନିଷ ଯେ ଏଇଠି ବେଶୀ ଭିଡ଼ ନାହିଁ ଆଣ୍ଡ ପୁରା କ୍ଲିନ୍ ଅଛି। ହଁ, ସେଇଟା ଗୋଟେ କଥା ମୁଁ ମାନିବି, it's very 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 clean. ତ ବାସ୍ ଏବେ ମୋତେ ଭୋକ ବି କଲାଣି। ମୁଁ ଜାଣିନି ୟାର ଆଇଡ଼ିଆ କ'ଣ ଅଛି କ'ଣ ନାହିଁ, ଆଉ ଟାଇମ୍ ଲ୍ୟାପ୍ସ ହେଇପାରିଲାନି। ସୋ ୟା, ତ ଆଟ୍ ଲାଷ୍ଟ ଆପଣମାନେ ତ ସେପଟେ ଦେଖିଲେ କ'ଣ କ'ଣ ଥିଲା, କ'ଣ କ'ଣ ନାହିଁ। ମଜା କରୁଛି ରେ ବାବା ସେ। ତ ବାସ୍ ଏଇଠୁ ବାହାରିବା। ବାହାରିକି ଆମେ ଭାବୁଛୁ ଭିତର ଆଡ଼କୁ ଯିବୁ, ମାନେ ରୋଡ଼ ସେପଟକୁ ଯିବୁ ଯେଉଁପଟେ କି ଆର ବିଚ୍ ମାନେ ଅଛି, ସେଇଠି କ'ଣ ଟିକେ ଷ୍ଟ୍ରିଟ୍ ଫୁଡ଼୍ ଖାଇବୁ। ତ ବାସ୍ ଆପଣମାନେ ଦେଖିପାରୁଥିବେ କେମିତି ଭିଡ଼ ଅଛନ୍ତି ଏପଟେ ସେପଟେ। ତ ବାସ୍ ସରିଲା, ଏଇଠୁ ଏକ୍ଜିଟ୍ ନେବା ୟାର। ତ ଅଂଶୁମାନ, ଆଜିର ରାଇଡ୍ ଏକ୍ସପିରିଏନ୍ସ କେମିତି ଲାଗିଲା?
ବହୁତ ଭଲ ଥିଲା।
ଓକେ।
ଆଉ ଭଲ ରାସ୍ତା ବହୁତ ଭଲ ଅଛି।
ଓକେ।
ଏକ୍ସପେକ୍ଟେସନଠୁ ଅଧିକା, ମାନେ କମ୍ ଟାଇମ୍ରେ ପହଞ୍ଚିଗଲୁ।
ଓକେ, ସେ କହିବା କଥା କମ୍ ଟାଇମ୍ରେ ପହଞ୍ଚିଗଲୁ, କିନ୍ତୁ ଆକ୍ଚୁଆଲି ଦେଖିବାକୁ ଗଲେ ଆମେ ଲେଟ୍ ପହଞ୍ଚିଛୁ, because ଆମେ ଟିକେ ଆରାମସେ ଆରାମସେ ଆସିଲୁ ହେଲା, ମାନେ ଆମକୁ ଏତେ ହରବର ନଥିଲା ଇଏ ସିଏ। ଆଉ ଭଲ କରିଛନ୍ତି ୟାର, ବିଚ୍ କ୍ଲିନ୍ ଅଛି, ବେଶୀ ଭିଡ଼ ବି ନାହିଁ ଯେମିତି ବାକି ବିଚ୍ ଗୁଡ଼ାକରେ ହୁଏ। ସେପଟେ ଯଦି ଆପଣମାନେ ବୁଲିଥିବେ ତ ସେଇଠି ଯେତିକି ବି ମାନେ ଭିଡ଼ ହୁଏ, ସେତିକି ତ ଏଇଠି ନାହିଁ। ତ ଇଭିନିଂ ଟାଇମ୍ରେ ଆସିଲୁ, ମଜା ଲାଗିଲା। ବଟ୍ ମୁଁ ଆଜି ବି କହିଦେଉଛି, କେବେ ଗୋଟେ ଆସିକି ରହିବା ୟାର, ହେଲା। ଏମିତି ସଦାବେଳେ ରାଇଡ଼୍ କରି ଯିବାଟା ମୋତେ ଭଲ ଲାଗେନି ଜମା ବି ନାହିଁ।
ଗୋଟେ ଦିନରେ ଗଲେ ମାନେ ଭ୍ଲଗ୍ ହେଇଯାଏ, କିନ୍ତୁ ନିଜକୁ ଗୋଟେ
ଭିଡିଓ ଦେଖ, ଗୋଟେ ଜିନିଷ ଅଛି ୟାର, ଭିଡିଓ କରିବାଟା ଗୋଟେ ଅଲଗା, ଆଉ ତାପରେ ମାନେ ଏଇସବୁ କରିଲେ ଠିକ୍ ଅଛି, ମୁଁ ବୁଝିଲି ଯେ ମୁଁ ଭିଡିଓ ବନାଉଛି, ମୋତେ ମଜା ଲାଗେ ଭିଡିଓ ବନାଇବା ପାଇଁ, କିନ୍ତୁ କେତେ କେତେବେଳେ ନା ଏଇ ଜାଗାମାନଙ୍କୁ ନା ଟିକେ ଏକ୍ସପିରିଏନ୍ସ କର, ଟିକେ ଏନ୍ଜୟ କର, ତେବେ ମଜା ଆସେ।
ନିଜର ଗୋଟେ ପ୍ରାଇଭେଟ୍
ଆଉ ଆମେ ଥରେ ବି ଏମିତି କରୁନୁ, ଯୁଆଡ଼େ ବି ରାଇଡ଼୍ ଗଲୁ ୟା ମୁଁ ଯୁଆଡ଼େ ବି ରାଇଡ଼୍ ଗଲି, ଫଟକି ଗଲି, ଫଟକି ଆସେ। ତ ବାସ୍ ବାହାରିବା ଏଇଠୁ। ସୋ ବାସ୍ ଗାଇସ୍, ଆଜିର ଦ ଗୋଲ୍ଡେନ୍ ବିଚ୍ ରାଇଡ଼୍ଟା ସରିଲା। ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବା ୟାର। ଯଦି ଆପଣମାନଙ୍କୁ ଭିଡିଓ ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ହେଲା, ଆଉ କେମିତି ଲାଗିଲା ସେଇଟା ବି ଜଣେଇ ଦିଅନ୍ତୁ। ହଁ, as I say always, ride safe, be safe, ସଦାବେଳେ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ। ଚାଲ, ଭୋକ ଲାଗିଲାଣି, ଯାଇକି କ'ଣ ଟିକେ ଖାଇବା ବାହାରେ, ତାପରେ ଘରକୁ ଛୁ ହେଇଯିବ।